ହ୍ୟାଲୋ, ନମସ୍କାର। ମୁଁ ଅଭିମନ୍ୟୁ ମଲ୍ଲିକ ଜ୍ଞାନ ପ୍ରକାଶ ଶିକ୍ଷା କେନ୍ଦ୍ରକୁ ସ୍ୱାଗତ କରୁଛି। ତ ଯେଉଁମାନେ ଏଇ ସବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କରିଦେବ, ତାକି ମୁଁ ନ୍ୟୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ବା ନ୍ୟୁ ଟପିକ୍ ଅପଲୋଡ଼ କରିବି, ସମସ୍ତଙ୍କୁ ନୋଟିଫିକେସନ ପହଞ୍ଚିଯିବ। ସୋ ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଭାଗ 1 ପଢ଼ିବା। ଓକେ, ସୋ ଆମେ ପଢିବା ଇଣ୍ଟ୍ରୋଡକ୍ସନ୍ସ। ସୋ ପରିମେୟ ସଂଖ୍ୟାର ଇଣ୍ଟ୍ରୋଡକ୍ସନ ବା ଉପକ୍ରଣିକା, ତାକୁ ଆମେ ଓଡ଼ିଆରେ କହିବା ଉପକ୍ରଣିକା। ତ ପରିମେୟ ସଂଖ୍ୟାକୁ ଇଂଲିଶରେ କ'ଣ କୁହାଯିବ? ରାସନାଲ ନମ୍ବର। ତ ରାସନାଲ ନମ୍ବର ବିଷୟରେ ପଢିବା ପୂର୍ବରୁ ଆମେ ତ ପୂର୍ବ ପାଠରେ ଯାହା ପଢିଥିବ, ତ ସେ ବିଷୟରେ ଟିକେ ଆଲୋଚନା କରିବା। କ'ଣ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ବିଷୟରେ ଟିକେ ଆଲୋଚନା କରିବା। ଠିକ ଅଛି। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହୁଛୁ, ଆଉ ତାକୁ ଆମେ ରିପ୍ରେଜେଣ୍ଟେଡ ଏନ୍ ବୋଲି କହୁଛୁ। ତ ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଆମେ ଗଣନ କରୁଛୁ, ତାକୁ ଆମେ କହିବା ଗଣନ ସଂଖ୍ୟା। କଣ ହେଲେ ଗଣନ ସଂଖ୍ୟାର 1, 2, 3, 4 ବା 1, 2, 3, 4, ଏଟାକୁ ଆମେ ଗଣନ ସଂଖ୍ୟା କହିବା। ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ଯୋଉ ନ୍ୟାଚୁରାଲ ନମ୍ବର ଅଛି 1, 2, 3, 4 ରେ, ସେଇଥିରେ ଯଦି ଆମେ ଶୂନ ଆଡ କରିଦେବା, ତାକୁ ଆମେ କହିବା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ସେଟ୍ ବୋଲି କହିବା। ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଏନ୍ ଷ୍ଟାର। ଠିକ ଅଛି। ତ ଯେତେବେଳେ ଦେଖ, ମାନେ ମନେକର ତୁମ 10 ଟଙ୍କା ଥିଲା ଆଉ 10 ଟଙ୍କାର ପେନ୍ କିଣିଲ, ତମ ପାଖରେ କେତେ ଟଙ୍କା ରହିଲା? ତ ସେତେବେଳେ ତମେ କଣ କହିବ? ତ 0 ଟଙ୍କା। ତ ଶୂନକୁ ଯେତେବେଳେ ଆମେ ଗଣନ ସଂଖ୍ୟାରେ ବ୍ୟବହାର କଲୁ, ତେଣୁ ତାକୁ ଆମେ କହିବା ଏକ୍ସଟେଣ୍ଡେଡ ସ୍ୱାଭାବିକ ସଂଖ୍ୟା ବା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ସେଟ୍ ବୋଲି କହିବା। ତ ଏହାକୁ ଆମେ କେମିତି ଲେଖିବା? 0, 1, 2, 3, 4 ଲେଖିପାରିବା ବା ସାମଗ୍ରିକ ସଂଖ୍ୟା ସେଟ୍ ବା ହୋଲ ନମ୍ବର ସେଟ୍ ବୋଲି ମଧ୍ୟ ଏହାକୁ କୁହାଯାଏ। କାହାକୁ ନା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଆମେ କଣ କହିପାରିବା? ସାମଗ୍ରିକ ସଂଖ୍ୟା ସେଟ୍ ବୋଲି ବି ବା ଆମେ କହିପାରିବା, ହୋଲ ନମ୍ବର ସେଟ୍ ବୋଲି ବି କହିପାରିବା। ନେକ୍ସଟ ହଉଛି ତମର କଣ? ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ଗଣନ ସଂଖ୍ୟା କଣ ଜାଣିଲ? 1, 2, 3, 4, 5 କଣ୍ଟିନ୍ୟୁ। ଦେନ୍ ସଂପ୍ରସାରିତ କଲେ ତା ଯୋଉ ନ୍ୟାଚୁରାଲ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାରେ ଯଦି ଶୂନ ଯୋଉ ଆଡ ହେଲା, ତାକୁ କହିବା ଆମେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ନେକ୍ସଟ ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହଉଛି କଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ଦିଟା ପ୍ରକାର, ଗୋଟେ ହଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହଉଛି ଋଣାତ୍ମକ ସଂଖ୍ୟା। ଧନାତ୍ମକ ହେଲେ ପଜିଟିଭ ରହିବ ଆଉ ଋଣାତ୍ମକ ହେଲେ ନେଗେଟିଭ ରହିବ। ଠିକ ଅଛି। ତ ଆମକୁ କେମିତି ମନେକର ତମ ପାଖରେ 10 ଟଙ୍କା ଅଛି, କିନ୍ତୁ ତମେ ଗୋଟିଏ ଜିନିଷକୁ ବା କଲମକୁ 11 ଟଙ୍କାରେ କିଣିଲ, ତାହେଲେ ତମକୁ କେତେ ଟଙ୍କା ରହିଲା ବା ଧାର ହେଲ ନା କେତେ ଟଙ୍କା ନା -1। ତ 10 ମାଇନସ୍ 11 ତ -1, ତ -1 10 ମାଇନସ୍ 12 କୁ -2। ତ ଏଇ ଯୋଉ ସଂଖ୍ୟା -1, -2, -3 କୁ ଆମେ ଗୋଟିଏ ସଂଖ୍ୟାରେ ଲେଖିବା, ତାକୁ ଆମେ କଣ କହିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଥିରୁ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ବ୍ୟବହାର କଲୁ, ହେଲା। ଆଉ ଏଥିରେ ମନେ ରଖିବା କଣ ଉଚିତ ଯେ ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଜେଡ୍ ଦ୍ୱାରା ପ୍ରକାଶ କରାଯାଏ। ହେଲା, କୋଉ ଦ୍ୱାରା? ଜେଡ୍। ଆମେ ଅର୍ଥାତ୍ ଜେଡ୍ କୁ ଆମେ କଣ ଲେଖିପାରିବା? Dot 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 dot, okay, -4 ଠୁ ଆରମ୍ଭ କରିକି 0 ଆଉ 1 2 3 4 ଡଟ୍ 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 ଏମିତି ତ ଏହାକୁ ଆମେ ଲେଖିପାରିବା। ଜେଡ୍ ସେଟ୍ ଏକ ଅସୀମ ସେଟ୍ ଏବଂ ଏନ୍ ସେଟ୍ ର ଜେଡ୍ ସେଟ୍ ର ଏକ ଉପସେଟ୍। କାହିଁକି ନା ଏନ୍ ହଉଛି କଣ? 1 2 3 4, ଏଟା ହଉଛି ଗୋଟେ ଏନ୍ ସେଟ୍। ତ ଆମେ କଣ କରିବା? ଏନ୍ ହଉଛି ଗୋଟେ ଜେଡ୍ ସେଟ୍ ର ଉପସେଟ୍, ହଁ କି ନାଇଁ? କାହିଁକି ନା ଜେଡ୍ ହଉଛି ମାନେ ଧନାତ୍ମକ ଋଣାତ୍ମକ ନେଇକି ସମସ୍ତଙ୍କୁ ଯାକ ମିଶେଇ ହେଇଛି, କିନ୍ତୁ ଏନ୍ ଟା ହଉଛି 1 2 3 4। ତେଣୁ ଆମେ ଯୋଉ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ କଣ କରିପାରିବା? ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପସେଟ୍ ବୋଲି ବି କହିପାରିବା। ଠିକ ଅଛି। ସେହିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ହଉଛି 1 2 3 4, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା ହଉଛି dot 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 -4, -3, -2 and hyphen 0। ଗୋଟିଏ ଅସୀମ ସେଟ୍, ଏଗୁଡାକ କେବେ ବି ସରିବ ନାହିଁ। ହେଲା, ଠିକ ଅଛି। ଟୀକା କଣ ଦେଇଛି ଆମକୁ? ଅଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଉଟାକି ନନ୍ ପଜିଟିଭ ଇଣ୍ଟିଜର, ଯୋଉଟାକି ପଜିଟିଭ ନୁହେଁ, ତ ତାକୁ ଆମେ କହିବା -4, -3, -2, -1 and 0। ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ନନ୍ ନେଗେଟିଭ ଇଣ୍ଟିଜର ସେଟ୍ ହେଉଛି n star 0, 1, 2, 3, 4। ଏଟାକୁ ବି ସଂସ୍ପାଦିତ ସ୍ୱାଭାବିକ ସଂଖ୍ୟାରେ ବି ଆମେ କହିପାରିବା। ଠିକ ଅଛି। ଉଭୟ ସେଟ୍ ଅସୀମ ସେଟ୍ ଓ ଉଭୟ ସେଟ୍ର ସଂଯୋଗରେ ପୂର୍ଣ୍ଣ ସେଟ୍ ହୁଏ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ବିନ୍ଦୁମାନଙ୍କ ଦ୍ୱାରା ଚିହ୍ନଟ କରାଯାଇପାରେ। ନିମ୍ନରେ ଦିଆ ସଂଖ୍ୟା ରେଖାକୁ ଦେଖ। ତ ଏଇଥିରେ କଣ ଦେଖ, ଆମର ସଂଖ୍ୟା ରେଖା ହଉଛି ଷ୍ଟାର୍ଟ, ମନେକର ଏଇଟା ହଉଛି ଓ ବା ଏଇଥିରୁ 0 ଷ୍ଟାର୍ଟ ହେଲା। ଆମେ ଯଦି ବାଁ ପଟକୁ ଯିବା ତାହେଲେ 1, 2, 3, 4, 5, 6 ଏମିତି ବଢି ଚାଲିବ। କିନ୍ତୁ ଯଦି ଆମେ ଡାହାଣ ପଟକୁ ଯିବା ତାହେଲେ -1, -2, -3, -4 ହବ। ଠିକ ଅଛି। ଏଇଟା ହଉଛି ସଂଖ୍ୟା ରେଖା। ଓକେ, ସଂଖ୍ୟା ରେଖାର ବାଁ ପଟକୁ ଗଲେ ଆମେ ଧନାତ୍ମକ ପାଇବା। ଯଦି ସଂଖ୍ୟା ରେଖାର ବାଁ ପଟକୁ ଯିବା, ଡାହାଣ ପଟକୁ ଯିବା, ତାହେଲେ ଆମେ ଋଣାତ୍ମକ ସଂଖ୍ୟା ଗୁଡାକ ମିଳିବ। ଠିକ ଅଛି। ସରଳ ରେଖାରେ ଯେକୌଣସି ବିନ୍ଦୁରୁ ନାମରେ ନାମିତ କର, ଏହି ବିନ୍ଦୁକୁ ଶୂନ ଓ ପ୍ରତ୍ୟେକ ବୋଲି ଧରିନିଅ। ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ 0 ବିନ୍ଦୁରୁ ଡାହାଣ ପାଖରେ ଏ ବିନ୍ଦୁ ଦିଅ। ସେଇ ବିନ୍ଦୁକୁ ସଂଖ୍ୟା ଡାହାଣ ପଟ ମାନେ ରାଇଟ ସାଇଡ, ବାଁ ପଟ ମାନେ ଲେଫ୍ଟ ସାଇଡ, ଏହାର ପ୍ରତୀକ ବୋଲି କୁହ। ଓ ଏଠାରୁ ଦ୍ୱୈତ ସଂଯୋଗ ସମାନ କରି ଡାହାଣ ପାଖ ରେଖାଖଣ୍ଡ ମାନେ ଛେଦ କରି ଛେଦ ବିନ୍ଦୁକୁ BC ନାମ ଦିଅ। ବର୍ତ୍ତମାନ ସେହି ବିନ୍ଦୁକୁ ଯଥାକ୍ରମେ 2 3 ନାମକ ପ୍ରତୀକ ହେବ। ସେହିପରି ଏନ୍ ସେଟ୍ର ସମସ୍ତ ଉପାଦାନ ସରଳ ରେଖାରେ ଓ ର ଡାହାଣକୁ ବିନ୍ଦୁମାନଙ୍କୁ ଚିହ୍ନଟ କରାଯାଇ ପାରିବ। ଓ ର ପାର୍ଶ୍ୱ ପାଖରେ A, A dash, B dash, C dash ଏମାନଙ୍କୁ ବି ଆମେ ଏଥିରେ O A O dash equal to A dash B dash equal to B dash C dash, ଏମାନେ ସବୁ ଗୋଟେ ଗୋଟେ ସମାନ ରହିବ। ଯଥାକ୍ରମେ ଋଣାତ୍ମକ ସଂଖ୍ୟା ହେଲା -1, -2, -3 ମାନଙ୍କର ପ୍ରତୀକ ହବ। ଏହି ପ୍ରକାରରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସରଳ ରେଖାରେ ଆମେ ରଖିପାରିବା। ଯଦି ଆମେ ତାକୁ କହିବା, ତାକୁ କଣ କୁହାଯିବ? ସଂଖ୍ୟା ରେଖା ବା ନମ୍ବର ଲାଇନ ବୋଲି ଆମେ ଇଂଲିଶରେ କହିବା। ଉକ୍ତ ସଂଖ୍ୟା ରେଖାକୁ ପୂର୍ଣ୍ଣ ସଂଖ୍ୟାର ସୂଚକ ବା ରେଖାଚିତ୍ର ବୋଲି ଆମେ କହିପାରିବା। ପୂର୍ଣ୍ଣ ସଂଖ୍ୟାର ସୂଚକ ରେଖାଚିତ୍ର ମଧ୍ୟ କାହାକୁ କହିପାରିବା? ସଂଖ୍ୟା ରେଖାକୁ କହିପାରିବା। ଏଇଥିରେ ଆମେ ରେଖାଚିତ୍ରକୁ କଣ କହିବା? ଆମେ ଜେଡ୍ କହିବା। ହେଲା, ଜେଡ୍ ର ପ୍ରତ୍ୟେକ ଉପାଦାନ। ଠିକ ଅଛି। ରେଖାଚିତ୍ର ଏହାର ଡାହାଣକୁ ଥିବା ଉପାଦାନ ଠାରୁ ସାନ। ଏଥିରେ କଣ ହବ? ଯଦି ଡାହାଣକୁ ଥିବା ଉପାଦାନ ଠାରୁ ସାନ ହବ। ଠିକ ଅଛି। ଏହାର ଡାହାଣକୁ ଥିବା ଉପାଦାନ ଠାରୁ ସାନ ହବ। ଏହାର ଅର୍ଥ କଣ? ଏଇଟା ମନେକର ସଂଖ୍ୟା ରେଖା ହେଲା, ଇଏ ଏପଟେ ଡାହାଣକୁ ଅଛି ହେଲା। ଜେଡ୍ ର ପ୍ରତ୍ୟେକ ଉପାଦାନ, ମନେକର ଏଇଟା ହଉଛି 1, ରେଖାଚିତ୍ରରେ ଏହାର ଡାହାଣକୁ ଥିବା ଉପାଦାନ ଠାରୁ ସାନ। ମାନେ ଡାହାଣକୁ କିଏ ଅଛି? 2 ଅଛି। ତ 1 2 ହଉଛି, ସରି, 1 ହଉଛି 2 ରୁ ସାନ। ତେଣୁ ଏଇଥିରେ କଣ ଅଛି? ଏଇଟା -1 ଅଛି, ଏଇଟା -2 ଅଛି। ତାର ଅର୍ଥ -1 is bigger than -2, 0 is bigger than -1। ଠିକ ଅଛି। ଏହାର ଅର୍ଥ ହେଲା ଯଦି ଆମେ ସଂଖ୍ୟା ଚିତ୍ର ଡାହାଣକୁ ଥିବା ଉପାଦାନ ଠାରୁ ସାନ ହବ। ଆଉ ବିପରୀତ କ୍ରମ ଯଦି ଆମେ କଣ କହିବା ହେଲା, ଏହାର ବାମକୁ ଥିବା ଉପାଦାନ ଅପେକ୍ଷା ବଡ ହେଲା, ମାନେ -2 ହଉଛି, -1 ହଉଛି -2 ଅପେକ୍ଷା ବଡ। ଠିକ ଅଛି। ତ ଏହା ଆମର ସଂଖ୍ୟା ରେଖାରେ କରି ମାନେ ସୂଚକ କରିପାରିବା। ଠିକ ଅଛି। ତ ନେକ୍ସଟ ଆମେ ପଢିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କଣ? ମନେକର P ଓ Q ଉଭୟ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। P ଓ Q ଉଭୟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କଣ ଜାଣିଲେ? ଯୋଉଟା ମାଇନସରେ ବି ରହିବ ଆଉ ପ୍ଲସରେ ବି ରହିବ ଆଉ 0 ବି ରହିବ। କିନ୍ତୁ Q does not be 0, ମାନେ does not equal to 0, ମାନେ Q 0 ହବ ନାହିଁ। ତେବେ P ଓ Q କୁ ଭାଗ କଲେ ଯେଉଁ ସଂଖ୍ୟାଟି ପାଇବା ତାକୁ ଆମେ ପରିମେୟ ସଂଖ୍ୟା କରିବା। ଠିକ ଅଛି। 6 କୁ 3 ଦ୍ୱାରା ଭାଗ କଲେ ଭାଗଫଳ 2 ଏକ ପୂର୍ଣ୍ଣ ସଂଖ୍ୟା ହେବ, କିନ୍ତୁ 6/5 କୁ ଭାଗ କଲେ ଭାଗଫଳ 6/5 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣକୁ ଅର୍ଥ ପୂର୍ଣ୍ଣ କରିବାକୁ ହେଲେ ଆମକୁ ସଂଖ୍ୟା ସମ୍ପର୍କୀୟ ଜ୍ଞାନରେ ପରିସରକୁ ବଢ଼ାଇବାକୁ ହବ। ହେଲା, ଯଦି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ Q does not equal to 0, ତେବେ P ହରଣ Q ବା P by Q କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଠିକ ଅଛି। P ଓ Q ହଉଛି ଦିଟା ପୂର୍ଣ୍ଣ ସଂଖ୍ୟା ଆଉ Q should not be equal to 0, ତାର ମାନେ 0 ଦ୍ୱାରା ଆମେ ହରଣ ନିଷିଦ୍ଧ, ଯାହା ବି କୁହାଯାଉଛି ଆମେ 0 ହବ ନାହିଁ, ମାନେ ତାର ହରଣକୁ 0 ହବ ନାହିଁ। ଯଦି Q 0 ନ ହୁଏ ତାହେଲେ P by Q କୁ ଆମେ ଏକ ପରିମେୟ ସଂଖ୍ୟା ବୋଲି କହିବା। ୟାକୁ ଆମେ କେମିତି ପ୍ରକାଶ କରିପାରିବା? Q। ଠିକ ଅଛି, ୟାକୁ ଆମେ କେମିତି ସଂଖ୍ୟା କରିପାରିବା? Q। ଯେକୌଣସି ପୂର୍ଣ୍ଣ ସଂଖ୍ୟା m ଏକ ପରିମେୟ ସଂଖ୍ୟା, କାରଣ m କୁ L by 1 ରୂପେ ପ୍ରକାଶ କରାଯାଇପାରିବ। ଏହାର ଅର୍ଥ କଣ ବୁଝିଲ? ଯେକୌଣସି ପୂର୍ଣ୍ଣ ସଂଖ୍ୟା m, ମାନେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ମନେକର 1 2 3 4 5, ତ ସେଇଟା ଗୋଟେ ଗୋଟେ ବି ପରିମେୟ ସଂଖ୍ୟା ହବ। ହେଲା, ତାକୁ ଆମେ କେମିତି ଲେଖିପାରିବା? ହେଲା, କାରଣ m by 1 ଆମେ ଲେଖିପାରିବା। ଠିକ ଅଛି, ସେଇ ଦୃଷ୍ଟିରୁ 0 ମଧ୍ୟ ଏକ ପରିମେୟ ସଂଖ୍ୟା। ତ ଆମେ 0କୁ ବି 1 ଦ୍ୱାରା ବିଭାଗ କରିପାରିବା। ତେଣୁ ଆମେ 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାହିଁକିନା 0 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ହଁ କି ନାଇଁ? ତ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 0 ବାଇ 1 କରିବା, ଏ ବି ଗୋଟେ ପରିମେୟ ସଂଖ୍ୟା ହବ। ହେଲା, ଠିକ ଅଛି। ପରିମେୟ ସଂଖ୍ୟା p by q ର ହର ବା q should not equal to 0। ହେଲା, କାରଣ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅସମ୍ଭବ ବା ସଂଜ୍ଞାହୀନ। ଠିକ ଅଛି, ତ ଏଇଥିରେ ଆମେ କଣ ସେଟ୍ ହେଲା ଭାବ, ମନେକର ପ୍ରଥମ n ହେଲା ଗଣନ ସଂଖ୍ୟା କୋଉଟା 1 2 3 4, z ହଉଛି ଗଣନ ସଂଖ୍ୟା ପ୍ଲସ୍ ତା ଧନାତ୍ମକ ସଂଖ୍ୟା ଅଛି, ତାପରେ ଋଣାତ୍ମକ ଅଛି, ଆଉ q ହେଲା ସମ୍ପୂର୍ଣ୍ଣ। ତାର ଅର୍ଥ କଣ? ପୂର୍ଣ୍ଣ ସଂଖ୍ୟାର ବି ଉପସେଟ ହବ, ପୂର୍ଣ୍ଣ ସଂଖ୍ୟା ବି ଗୋଟେ ଉପସେଟ ହବ। କାର ଉପସେଟ ହବ? ପରିମେୟ ସଂଖ୍ୟାର ଉପସେଟ ହବ। ଠିକ ଅଛି, n subset z and z subset of q, q is a ପରିମେୟ ସଂଖ୍ୟା। ଠିକ ଅଛି, ତ ଆମେ ନେକ୍ସଟ ପଢିବା ପରିମେୟ ସଂଖ୍ୟାର ଧର୍ମ। ଓକେ, ଧର୍ମ କଣ? Properties of rational numbers, properties of rational number. ତ ଏଇଥିରେ ଆମକୁ ବହୁତ ଗୁଡା ନିୟମ ଅଛି। ତ ଆମେ ଗୋଟେ ପ୍ରଥମ ନିୟମଟା ଆମେ ପଢିବା ହଉଛି ସମୃତି ନିୟମ, କ୍ଲୋଜର, CLOSURE, closure law, ସମୃତି ନିୟମ। ତ ଏଇ ନିୟମଟା କଣ? ଆମେ କା ଉପରେ କରିବା? ପ୍ରଥମେ ସ୍ୱାଭାବିକ ସଂଖ୍ୟା ଇଏରେ କରିବା। ଠିକ ଅଛି, ଏବଂ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ସମୃତି ନିୟମକ କାମ କରୁଛି ନା ନାହିଁ ଦେଖିବା। ତଳ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ଓ ଏହା ନିୟମ ବିଷୟରେ ପଢିଛ। ଆସ ନିମ୍ନ ଶ୍ରେଣୀରେ ଜରିଆରେ ସେଗୁଡ଼ିକ ମନେ ପକେଇବା। ଆମେ ଆଗ ଶ୍ରେଣୀରେ ବି ପାଠ ପଢିଥିଲେ, ତ ଏଇ ଶ୍ରେଣୀରେ ଆଉ ଥରେ ପକେଇବା। ଠିକ ଅଛି, ଆମେ ଯୋଗ କ୍ରିୟା, ଯୋଗ କ୍ରିୟା କଣ? 1 + 5 = 6 ଏକ ସ୍ୱାଭାବିକ ସଂଖ୍ୟା। ସେହିପରି 7 + 5 + 12 ଏଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ ଯୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଠିକ ଅଛି, ଏଇଟା ତାହେଲେ ସମୃତି ନିୟମ ପାଳନ କରୁଛି ବୋଲି କହିବା। ମାନେ ଦି ଜଣକୁ ଯଦି ଆମେ ଆଡ କରିବା, ଯଦି ଏଇଟା ବି ପୂର୍ଣ୍ଣ ମାନେ ସ୍ୱାଭାବିକ ସଂଖ୍ୟା ଥିବ, ଆଉ ଗୋଟେ ବି ସ୍ୱାଭାବିକ ସଂଖ୍ୟା ଥିବ, ଆଉ ବାହାରୁ ଥିବ ବି ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ ଆମେ ଆମକୁ କହିବା ଇଏ ସମୃତି ନିୟମ ପାଳନ କରୁଛି। ହେଲା, ସ୍ୱାଭାବିକ ସଂଖ୍ୟା ସେଟର ଯୋଗକ୍ରିୟା ସମୃତି ନିୟମ ପାଳନ କରେ ଓ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଠିକ ଅଛି, ମାନେ ଶୂନ ହେଇଥିଲେ ବି ସେ ପ୍ରଯୁଜ୍ୟ। ବିୟୋଗ କରିବା, ବିୟୋଗ କଲେ ବି ଆମେ କଣ ପାଇବା? ତ 5 - 2 = 3 ଏକ ସ୍ୱାଭାବିକ ସଂଖ୍ୟା ହଉଛି, କିନ୍ତୁ 2 - 5 ଯଦି ଉଲଟେଇ ଦେବା ଆମେ ତାହେଲେ -3, -3 ଗୋଟେ ସ୍ୱାଭାବିକ ସଂଖ୍ୟା କି ନାହିଁ? କାହିଁକି ନାହିଁ? -3 ହଉଛି ପୂର୍ଣ୍ଣ ସଂଖ୍ୟାରେ ହବ। ଆମେ ସ୍ୱାଭାବିକ ସଂଖ୍ୟା କହିଲେ କଣ? ଗଣନ ସଂଖ୍ୟା 1 2 3 4। ଓକେ, ମନେ ପକାଅ ଭଲକି। ତ -3 ଆସିଲା, ତେଣୁ -3 ହଉଛି ଗୋଟେ କେବେ ବି ମାନେ ସ୍ୱାଭାବିକ ସଂଖ୍ୟା ନୁହେଁ। ତାର ଅର୍ଥ ବିୟୋଗ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା ପାଳନ କରୁନାହିଁ। ବୁଝିହେଲା? ସ୍ୱାଭାବିକ ସଂଖ୍ୟା ସେଟର ବିୟୋଗ ସମୃତି ନିୟମ ପାଳନ କରେ ନାହିଁ। ଯୋଉ ନିୟମ ଅଛି କ୍ଲୋଜର ମାନେ ସେଇ ନିୟମଟା ପାଳନ କରୁନାହିଁ। ଠିକ ଅଛି, ତ ଆମେ କାହିଁକି ନା 5 - 2 ମାନେ ଦିଟା ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କଲେ ସ୍ୱାଭାବିକ ସଂଖ୍ୟା ଆସୁଛି, କିନ୍ତୁ ଯଦି ଆମେ ଓଲଟା ବିୟୋଗ କରିବା ତାହେଲେ ହେବ ସ୍ୱାଭାବିକ ସଂଖ୍ୟା ହଉନି। ତାର ଅର୍ଥ ଏ ସମୃତି ନିୟମ ପାଳନ କରୁନାହିଁ। ସରି, ଗୁଣନ କ୍ରିୟା। ଠିକ ଅଛି, 2 into 4 equal to 8। ଠିକ ଅଛି, 3 into 3 into 7 equal to 21। ଏଇଥିରେ କଣ ହଉଛି? ଯଦି ଦିଟା ଗୁଣନ ସ୍ୱାଭାବିକ ସଂଖ୍ୟାକୁ ଯଦି ଗୁଣନ କରିବା ଆମେ, ଗୁଣନ ଫଳ ମଧ୍ୟ ସ୍ୱାଭାବିକ ସଂଖ୍ୟା ମିଳିବ। ତାର ଅର୍ଥ କଣ?
ୟେସ୍, ଗୁଣନ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ ପାଳନ କରୁଛି। ଠିକ ଅଛି। ସେମିତି ଭାଗ କରିବା। ଭାଗ କଲେ କଣ ହବ? 8 ହରଣ 4 ମାନେ 8 divided by 4 equal to 2। ଏଇଟା ସ୍ୱାଭାବିକ ସଂଖ୍ୟା ହଉଛି, କିନ୍ତୁ ଯଦି ଆମେ ଉଲଟେଇ ଦେବା 5 ହରଣ 8, ତାହେଲେ ଏକ ସ୍ୱାଭାବିକ ସଂଖ୍ୟା ନାହିଁ। ତ ଦିଟା ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ହରଣ ପ୍ରକ୍ରିୟା କରିବା, ତାହେଲେ ଏହା ମାନେ ନାହିଁ ଯେ ସେ ସ୍ୱାଭାବିକ ସଂଖ୍ୟା ବାହାରିବ। ତେଣୁ ଏ ବି ଭାଗ କ୍ରିୟା ମାନେ ଭାଗ କ୍ରିୟାକୁ ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ ପାଳନ କରେ ନାହିଁ। ମନେ ରହିଲା? ତାହେଲେ ସମୃତି ସ୍ୱାଭାବିକ ସଂଖ୍ୟାର କୋଉ କୋଉ ନିୟମ ପାଳନ କରୁଛି? ଯୋଗ କ୍ରିୟା, ବିୟୋଗ କ୍ରିୟା କାମ କରୁନି, ମାନେ କରିପାରୁନି କି ଗୁଣନ, ମାନେ ବିୟୋଗ ଆଉ ଗୁଣନ କ୍ରିୟା ହଉଛି ସମୃତି ନିୟମ ପାଳନ କରୁଛି, କିନ୍ତୁ ଯୋଗ କ୍ରିୟା ଓ ଭାଗ କ୍ରିୟା ଏଇଥିରେ ପାଳନ କରୁ ନାହିଁ। ଠିକ ଅଛି। ନେକ୍ସଟ ହଉଛି ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା କହିଲେ କଣ ଅଛି? ଆମେ ଜାଣିଛୁ ଯେ ସବୁ ଯାକ ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ହେଲା। ସେ ମାଇନସ ରେ ଆସୁ, ପ୍ଲସ ରେ ଆସୁ ବା ଯାହା ବି ଆସୁଛି ଆସୁ, ଆମେ ତାକୁ ପୂର୍ଣ୍ଣ ସଂଖ୍ୟା କହିବା। କିନ୍ତୁ ସେ ହରଣ ନ ହେଇକି ଆସିବା ଦରକାର। ଠିକ ଅଛି। ଭାଗ ନ ହେଇକି ଆସିବା ଦରକାର, ଭଗ୍ନାଂଶ ଉପରେ ନ ଆସିବା ଦରକାର। ତ ସେମିତି ଦେଖ, ଆମେ କରିବା 0 ପ୍ଲସ 5 1 5, ମାନେ ଦିଟା ପୂର୍ଣ୍ଣ ସଂଖ୍ୟା, 0 ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ଦିଟା ଯଦି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିଦେବା, ତ ଯୋଗଫଳ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି। ତାର ଅର୍ଥ କଣ? ଏ ପ୍ଲସ ବି ମାନେ ଏକ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଯଦି ଦିଟା ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ପ୍ଲସ ବି ଏକ ବି ପୂର୍ଣ୍ଣ ସଂଖ୍ୟା ହବ। ଠିକ ଅଛି। ତ ତେଣୁ ଏଥିରେ ଆମେ କଣ କହିବା? ପୂର୍ଣ୍ଣ ସଂଖ୍ୟାଟା ସଂଯୋଗ ମାନେ ଯୋଗ ପ୍ରକ୍ରିୟା ମାନେ ପୂର୍ଣ୍ଣ ସଂଖ୍ୟା ସେଟର ଯୋଗ କ୍ରିୟା ସମୃତି ନିୟମ ପାଳନ କରେ ବୋଲି କହିବା। ଠିକ ଅଛି। ନେକ୍ସଟ ହଉଛି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ ବି ଆମ 5 minus 2 equal to 3 and 5 2 minus 5 equal to minus 3। 3 ଆଉ ମାଇନସ୍ 3 ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଥିରେ ଆମେ କଣ କହିବା? ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଠିକ ଅଛି। ମାନେ ତାର ଅର୍ଥ ଏହା ସମୃତି ନିୟମ ପାଳନ କରୁଛି। ଗୁଣନ ପ୍ରକ୍ରିୟା କଣ କରିବା? ଦେଖ, 0 into 3 equal to 0 and 3 into 7, ମାନେ ଦିଟା ଯାକ ଦିଟା ମାନେ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ଗୁଣନ ଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସୁଛି। ତାର ଅର୍ଥ କଣ? ଇଏ ବି ସମୃତି ନିୟମ ପାଳନ କରୁଛି। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟର ଗୁଣନ କ୍ରିୟା ସମୃତି ନିୟମ ପାଳନ କରୁଛି। ଯଦି ଆମେ ସମୃତି ନିୟମ ପାଳନ କରୁଛି କେତେବେଳେ କହିବା? ଯଦି ଦିଟା ଜିନିଷକୁ ଆମେ, ଦିଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ତାକୁ ଯୋଗ କରିବା କି ବିୟୋଗ କରିବା କି ହରଣ କରିବା, ଗୁଣନ କରିବା, ଯଦି ବି ସେଇଥିରେ ପୂର୍ଣ୍ଣ ସଂଖ୍ୟା ଆସୁଛି, ତାକୁ ଆମେ କହିବା ଯେ ହଁ, ଇଏ ଏଇ ନିୟମ ସମୃତି ନିୟମଟା ପାଳନ କରୁଛି। ଯଦି ଆସୁନି, ତାହେଲେ ଆମେ କହିବା ଏଇଟା କରୁନି। ଠିକ ଅଛି। ଭାଗ କ୍ରିୟା। ଭାଗ କ୍ରିୟା ହଉଛି -14 divided by 2 equal to -7। ତ -7 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 5 ହରଣ 8, 5 ବାଇ 8 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାର ଅର୍ଥ ଆମେ କଣ କହିବା? ମାନେ ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟାର ସମୃତି ନିୟମ ପାଳନ କରେ ନାହିଁ। ଠିକ ଅଛି। ଉପରୋକ୍ତ ସାରଣୀ ମଧ୍ୟରୁ ଜାଣିବା ପାଇଲୁ ଯେ ପୂର୍ଣ୍ଣ ସଂଖ୍ୟା ସେଟର ଯୋଗ କ୍ରିୟା, ବିୟୋଗ କ୍ରିୟା ଓ ଗୁଣନ କ୍ରିୟା ସମୃତି ନିୟମ ପାଳନ କରିବା ବେଳେ ଭାଗ କ୍ରିୟା ଉକ୍ତ ନିୟମ ପାଳନ କରୁନାହିଁ। ଠିକ ଅଛି। ପୂର୍ଣ୍ଣ ସଂଖ୍ୟା କୋଉଥିରେ କୋଉଥିରେ ପାଳନ କରୁଛି? ଯୋଗରେ କରୁଛି, ବିୟୋଗରେ କରୁଛି, ଗୁଣନରେ କରୁଛି, କିନ୍ତୁ ଭାଗ ଫଳରେ କରୁନାହିଁ, ଭାଗ କ୍ରିୟାରେ କରୁନାହିଁ। ଠିକ ଅଛି। ନେକ୍ସଟ ଆମେ ପଢିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲେ ଆମେ କଣ କରୁଥିଲୁ? ଯଦି ଦିଟା ପୂର୍ଣ୍ଣ ସଂଖ୍ୟାରେ ଯଦି ତାକୁ ଯଦି ତାର ପି ବାଇ କ୍ୟୁ ମାନେ ଭାଗ, ଉଭୟକୁ ଭାଗ କରି ଦିଆଯିବ, ଆଉ ଯୋଉ ପୂର୍ଣ୍ଣ ସଂଖ୍ୟା ବାହାରିବ ସେଥିରେ ମାନେ ହରଟା କେବେ ବି ଶୂନ ନ ହବା ଦରକାର। ଯଦି ହେଲା, ତାହେଲେ ଆମେ ତାକୁ କହିବା ପୂର୍ଣ୍ଣ ପରିମେୟ ସଂଖ୍ୟା। ଠିକ ଅଛି। ତ 3/8 ଆଉ -5/7 ଏ ଦିଟା ହଉଛି ପରିମେୟ ସଂଖ୍ୟା। ଏଇଟାକୁ ଯଦି ଆମେ ଆଡ କରିବା, ତାହେଲେ ଆସିବ 19/50। 19/56 ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ ଅଛି। 3/8 and -4/5 ହେଲା। ତ ଏଇଟାକୁ ଆମେ ଯଦି ଗୁଣନ କରିବା, -47/40 ଆସିବ। ତ ଏ ବି ଏକ ପରିମେୟ ସଂଖ୍ୟା। ଠିକ ଅଛି। 4/7 plus 6/11 ଯଦି ୟାକୁ ଯୋଗ କରିବା, ଆମକୁ ପରିମେୟ ସଂଖ୍ୟା ମିଳିବ କି ନାହିଁ? ନିହାତି ମିଳିବ। ଠିକ ଅଛି। ତମେ ନିଜେ କରିକି ଦେଖିବ। ଠିକ ଅଛି। ଆଉ କେତେକ ପରିମେୟ ସଂଖ୍ୟା ଯୋଡ଼ି ପାଇଁ ଏଥିପାଇଁ ଯୋଗ ପ୍ରକ୍ରିୟାର ଫଳାଫଳ ପ୍ରକାଶ ମାନେ ପରୀକ୍ଷା କରିବାକୁ ପଡିବ। ଠିକ ଅଛି। ଅର୍ଥାତ୍ ପରିମେୟ ସଂଖ୍ୟା ସେଟର ଯୋଗକ୍ରିୟା ସମୃତି ନିୟମ ପାଳନ କରେ। ହେଲା, ସମୃଦ୍ଧି ନିୟମ କେତେବେଳେ ପାଳୁଛି? ପରିମେୟ ସଂଖ୍ୟାର ସେଟରେ ଯୋଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରେ। ଅର୍ଥାତ୍ ତାଙ୍କୁ କଣ ଲେଖିପାରିବା? A and B belongs to Q, ତେବେ A plus belongs to Q। Q is a କଣ? ପରିମେୟ ସଂଖ୍ୟା। ଠିକ ଅଛି। ବିୟୋଗ କ୍ରିୟା, ଯଦି ବିୟୋଗ କ୍ରିୟାକୁ କରିବା ତାହେଲେ ବି ଆମ ପରିମେୟଟା ପାଳନ କରୁଛି। ଉଦାହରଣ ସ୍ୱରୂପ ଦେଖ, 5 minus 7 minus 2 by 3 is equal to minus 20 by 7। ମାନେ ଏ ଦିଟା ହଉଛି ଗୋଟେ ପରିମେୟ ସଂଖ୍ୟା। ଠିକ ଅଛି, ଏ ବି ଗୋଟେ ପରିମେୟ ସଂଖ୍ୟା ଆଉ ଏ ବି ଗୋଟେ ପରିମେୟ ସଂଖ୍ୟା। ଏ ଦୁଇଟା ଯଦି ଆମେ ହରଣ ଏ ଦି ଜଣଙ୍କୁ ଯଦି ବିୟୋଗ କରିବା ତାହେଲେ ଆମକୁ ଆସିବ -29 by 21। ତ ଏହା ବି ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ ଅଛି, ତ ୟାକୁ ବି ଆମେ ଯଦି -5 by 8 ଆଉ -4 5 4 by 4 କୁ ଯଦି କରିବା ତାହେଲେ ଇଏ ବି ଗୋଟେ ପରିମେୟ ସଂଖ୍ୟା ଆସିବ। ଠିକ ଅଛି, ତ ଏହା ହଉଛି ଏ ବି ଗୋଟେ ପରିମେୟ ସଂଖ୍ୟା। 3 by 7 minus 8 by 7, ତ ଏ ବି ଏକ ପରିମେୟ ସଂଖ୍ୟା ହବ। ଆଉ କେତେ ଜଣ ପରିମେୟ ସଂଖ୍ୟାକୁ ନେଇ ସେହିପରି ବିୟୋଗ ଫଳ ନିର୍ଣ୍ଣୟ କର। ଦେଖିବ ଯେ ପରିମେୟ ସଂଖ୍ୟା ସେଟଟି ବିୟୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଠିକ ଅଛି, ଯଦି ଆମେ ଦିଟା ପରିମେୟ ସଂଖ୍ୟାକୁ ଯଦି ବିୟୋଗ କରିବା ତାହେଲେ ଏ ନିୟମ ପାଳନ କରୁଛନ୍ତି। ଆମେ କଣ ଲେଖିପାରିବା ତାହେଲେ? A O B belongs to Q ହେଲେ A minus B is belongs to Q। ତାର ଅର୍ଥ କଣ? ଯଦି A ଆଉ B ଦିଟା ଯାକ ପରିମେୟ ସଂଖ୍ୟା ହେଲେ ତାର ଯୋଗ ମାନେ ବିୟୋଗ ଫଳ ବି ଗୋଟେ ପରିମେୟ ସଂଖ୍ୟା ହବ। ଠିକ ଅଛି, ଏହାର ଅର୍ଥ ହେଲା ସେୟା। ନେକ୍ସଟ ହଉଛି ଗୁଣନ କ୍ରିୟା। ଦୁଇଟି ପରିମେୟ ସଂଖ୍ୟା ଯଦି ଆମେ ଗୁଣନ କରିବା ତାହେଲେ ବି ଆମେ ଗୋଟେ ଗୁଣନ ମାନେ କ୍ରିୟା ମିଳିବ। ଠିକ ଅଛି, ଗୁଣନ ମାନେ ସରି କଣ ଦିଟା ପରିମେୟ ସଂଖ୍ୟାକୁ ଯଦି ଆମେ ଗୁଣିବା ତାର ଗୁଣଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହବ। ଠିକ ଅଛି, ତାହେଲେ ଆମେ କଣ କହିବା? ଏହା ବି ଗୋଟେ ସମୃଦ୍ଧି ନିୟମ ପାଳନ କରେ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନଫଳ ଏକ ପରିମେୟ ସଂଖ୍ୟା ଅଟେ, ଅତଏବ ପରିମେୟ ସଂଖ୍ୟାଟି ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତ ଆମେ କେମିତି ଲେଖିପାରିବା ସେଇଟାକୁ? ଯଦି A ଆଉ B belongs to Q ତେବେ A into B belongs to Q। ଠିକ ଅଛି, ଯଦି A ଆଉ B ଦିଟା ଯାକ ପରିମେୟ ସଂଖ୍ୟା ହୁଅନ୍ତି ତାର ଗୁଣଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହବ। ଠିକ ଅଛି, ତାର ଅର୍ଥ ହଉଛି ସେୟା। ଭାଗ କ୍ରିୟାକୁ ଦେଖିବା ଆମେ। ଯଦି ଭାଗ କ୍ରିୟା କରିବା -5/3 ହରଣ -2/3, ଯଦି ଏଟାକୁ ରିଭର୍ସ ହେଇଯିବ ତାହେଲେ କଣ -5/3 into minus sorry 5/3 minus 20 by, ଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଠିକ ଅଛି, ଯଦି ହରଣ କରିବା ତ ଆସୁଛି ଗୋଟେ। ଠିକ ଅଛି, ତ ତାର ଅର୍ଥ ହେଲା ଯେ ଆମେ ଯଦି ଯେକୌଣସି ପରିମେୟ ସଂଖ୍ୟାକୁ ଯଦି ଆମେ ଯେକୌଣସି ପରିମେୟ ସଂଖ୍ୟାକୁ ଦୁଇଟି ପରିମେୟ ସଂଖ୍ୟାରେ ଆମେ ଯଦି ବିଭାଗ ମାନେ ଭାଗ କରିବା ହେଲା, ତାହେଲେ ଆମେ ନିହାତି ଭାଗ ପ୍ରୟୋଗ କରିବା, ତାହେଲେ ଆମେ ନିହାତି ଗୋଟେ ପରିମେୟ ସଂଖ୍ୟା ହିଁ ମିଳିବ, କିନ୍ତୁ ଏଇଥିରେ ଶୂନ ହବ ନାହିଁ। ଠିକ ଅଛି, ତ ହରଟା ଯଦି କେତେବେଳେ ବି ଶୂନ ହବନି। ଯଦି କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟାର ଏ ପାଇଁ a divided by 0 ଯଦି ଆମେ ଲେଖିବା ତାହେଲେ ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ଉପରେ ସେଟ୍ର ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ତ ତାର ଅର୍ଥ କଣ? ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। କିଛି ନିୟମ ପାଳନ କରୁଛି, କିଛି ମାନେ ଯୋଉ ଉପର ଜିନିଷ ହେଲା ପରିମେୟ ସଂଖ୍ୟା ଦିଟାକୁ କଲୁ ତାର ପରିମେୟ ସଂଖ୍ୟା ହେଲା, ସେଇ କ୍ଷେତ୍ରରେ ପାଳନ କରୁଥିବା ବେଳେ ଶୂନରେ ଏହା କାମ କରୁନାହିଁ। ତେଣୁ ଆମେ କଣ କହିବା? ପରିମେୟ ସଂଖ୍ୟା ସେଟ୍ର ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ ବୋଲିକି ଆମେ କହିବା। ଠିକ ଅଛି, ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ସମୃଦ୍ଧି ନିୟମ ପାଳନ କରୁଛି। ଠିକ ଅଛି, ଖାଲି ଯଦି ଆମେ ଶୂନକୁ ଛାଡ଼ିଦେବା ତାହେଲେ ଆଉ ସବୁ ଯାକ ସମୃଦ୍ଧି ନିୟମ ପାଳନ କରୁଛି। ଠିକ ଅଛି, ଏଇଟା ସବୁ ନିଜେ କରିବ, ମୁଁ କିଛି କରୁନି। ଠିକ ଅଛି, ନିଜେ କରିବ ସେଟା। ମାନେ କୋଉ ନିୟମ ପାଳନ କରୁଛି ମୁଁ ଅଲରେଡି କହିସାରିଛି, ମାନେ ପରିମେୟ ସଂଖ୍ୟାଟା ଯୋଗ କ୍ରିୟା ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି ନା ନାହିଁ ଉପରେ ଆଉ ଥରେ ଦେଖିକି ଏଟା ସବୁ ନିଜେ କରିବ, ମୁଁ ଏହା କରୁନି। ହେଲା, ଠିକ ଅଛି। ନେକ୍ସଟ ହଉଛି ଆମ ପ୍ରଥମଟା ହଉଛି କଣ? ସମୃଦ୍ଧି ନିୟମ। ଦ୍ୱିତୀୟ ନିୟମଟା ହଉଛି କ୍ରମ ବିନିମୟ ନିୟମ। ଠିକ ଅଛି, ଯଦି କ୍ରମ ବିନିମୟ ନିୟମକୁ ଆମେ ପଢିବା ତାକୁ ଆମେ ଇଂଲିଶରେ କହିବା କମୁଲେଟିଭ ଲ। ଓକେ, ତ ଆମେ କୋଉଥିରେ ଆପ୍ଲାଏ କରିବା? ସ୍ୱାଭାବିକ ସଂଖ୍ୟାରେ କରିବା। ଯଦି ଯୋଗ କ୍ରିୟାକୁ ଆମେ ଯଦି ଦିଟା ସ୍ୱାଭାବିକ ସଂଖ୍ୟାକୁ ଯଦି ଯୋଗ କରିବା ତାହେଲେ ଆମେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହିଁ ପାଇବା।
ତେଣୁ ଏହାକୁ ଆମେ କହିବା ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ବୋଲିକି। କିନ୍ତୁ ବିୟୋଗ ପ୍ରକ୍ରିୟା କେବେ ବି କାମ କରିବ ନାହିଁ, କାହିଁକି ନା ତ ତାର ଅର୍ଥ ଆମେ କଣ ଲେଖିବା? A ଓ B ପାଇଁ A plus B equal to B plus A। ଠିକ ଅଛି, ତ ଏ ପାଳନ କରୁଛି। କିନ୍ତୁ ବିୟୋଗ ପ୍ରକ୍ରିୟା 5 minus 3 is equal to A does not equal to 3 minus B। ତାର ଅର୍ଥ କଣ? ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କାହିଁକିନା 5 ମାଇନସ୍ 3 କୁ 3 ମାଇନସ୍ 5 ହବ। ଯଦି ଆମେ କ୍ରମ ବିନିମୟ କରିବା, ମାନେ 5 ଜାଗାରେ 3 ଲେଖିବା ଆଉ 3 ଜାଗାରେ 5 ଲେଖିବା, ତ ଫାଷ୍ଟ 5 ଥିଲା, ଫାଷ୍ଟ 3 ଆସିବ, ହଁ କି ନାହିଁ? 5 ମାଇନସ୍ 3 କଣ ହବ? 3 ମାଇନସ୍ 5 ହବ। ତ ଏଇଥିରେ ଏ ଦିଟା କେବେ ସମାନ ହବ ନାହିଁ, ତେଣୁ ଆମେ ୟାକୁ କହିବା ଇଏ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ ଅଛି, ଗୁଣନ ସେମିତି ଦେଖିବା ବା 5 into 3 into 3 into 5, ତ କ୍ରମ ବିନିମୟ ପାଳନ କରୁଛି। 5 ଇଣ୍ଟୁ ଗୁଣ 3 କୁ କହିଲେ ଯେତିକି ବା 3 କୁ 5ରେ ଗୁଣିଲେ ବି ସେତିକି, କିନ୍ତୁ ହରଣଟା କେବେ କାମ କରୁନାହିଁ। 5 ହରଣ 3 does not equal to 3 by 5। ଠିକ ଅଛି, ତ ଭାଗ କ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଠିକ ଅଛି, ତ ଏଇଥିରେ ଆମକୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ସଂଶ୍ଳେଷିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଉକ୍ତ ପ୍ରକ୍ରିୟା ଗୁଡ଼ିକ କ୍ରମ ବିନିମୟ ପାଳନ କରେ କି ନାହିଁ ନିଜେ ପରୀକ୍ଷା କରିକି ଦେଖିବ। ହେଲା, ସଂଶ୍ଳେଷିତ ମାନେ 0 ଥିବ ଯୋଉଥିରେ। ହେଲା, ନେକ୍ସଟ ହଉଛି ତମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପାଇଁ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକରେ କ୍ରମ ବିନିମୟ ନିୟମକୁ ପ୍ରଯୁଜ୍ୟ କି ନାହିଁ ମନେ ପକେଇବା। ଠିକ ଅଛି, ତ ପୂର୍ଣ୍ଣ ସଂଖ୍ୟା ଆମେ କଣ ସବୁ ଯାକ କହିଥିଲେ, ହେଲା କି ନାହିଁ? ତ ଯୋଗ ପ୍ରକ୍ରିୟା -3 plus 5 -3 plus 5, ସେଇଟା ବି ଗୋଟେ କ୍ରମ ନିୟମ ପାଳନ କରୁଛି। ବିୟୋଗ ପ୍ରକ୍ରିୟା 5 ମାଇନସ୍ 3, ଏଇଟା କାମ ପାଳନ କରୁନାହିଁ, କାହିଁକିନା 5 ମାଇନସ୍ 3 ଅର୍ 3 ମାଇନସ୍ 5 ଏଇଟା ଅଲଗା ହେଇଯାଉଛି, ତ ଏଇଟା କାମ କରିବନି, ମାନେ ଇଏ ଆ ସହିତ ସମାନ ହଉନି। ଗୁଣନ ପ୍ରକ୍ରିୟା ନିହାତି କାମ କରୁଛି, -3 into 5 equal to 5 into -3, ତ ପାଳନ କରୁଛି। ଠିକ ଅଛି, ଭାଗ କ୍ରିୟା 3 ହରଣ 5, 5 ହରଣ 3, ତ ଇଏ ବି ପାଳନ କରୁନାହିଁ, ମାନେ ଇଏ ୟା ସହିତ ସମାନ ହେଇପାରିବ ନାହିଁ। ଠିକ ଅଛି, ତ ପୂର୍ଣ୍ଣ ସଂଖ୍ୟା ବି କୋଉ କୋଉ ନିୟମ ସମୃଦ୍ଧି ନିୟମ ପାଳନ କରୁଛି ଆଉ କୋଉ କ୍ରମ ବିନିମୟ ନିୟମ ପାଳନ କରୁଛି ଆଉ କୋଉଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ, ତା ଆମେ ଉପରେ ଜାଣିଲେ। ଠିକ ଅଛି, ସେମିତି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାରେ ଯୋଗ କ୍ରିୟା। ଠିକ ଅଛି, ବର୍ତ୍ତମାନ କେତେ ଯୋଡ଼ା ପରିମେୟ ସଂଖ୍ୟାକୁ ଯୋଗ କରିବା। ଠିକ ଅଛି, -2 by 3 plus 5 by 7। ତ ଯଦି ମୁଁ ଯୋଗ କାହାକୁ ଆସୁନି, ମୁଁ ୟାକୁ ଯୋଗ କରିକି ଥରେ କହୁଛି, ମାନେ ଏଇ ଷ୍ଟେପଟା, ଏଇ ଷ୍ଟେପ କେମିତି ହେଲା ମୁଁ କହିଦଉଛି ଟିକେ ଜଷ୍ଟ। ତ କଣ ହେଇଛି ଏଇଟା -2 by 3 plus 5 by 7। ତ ଏଥିରେ ଆମେ ଲସାଗୁ କଣ ଯିବ? 3 ଆଉ 7। ଠିକ ଅଛି, ଏଇଟା ଜାଣିଥିବ ସମସ୍ତେ, ତଥାପି ମୁଁ ଆଗକୁ କହିଦଉଛି। ତ ଏଥିରେ ଲସାଗୁ କିଛି ନାହିଁ, 3 ଇଣ୍ଟୁ 7, 7 କେ 21। ଠିକ ଅଛି, ଏଥିରେ ଲସାଗୁ କଣ ହେଲା? 21। ଠିକ ଅଛି, ତ ଆମେ 21 କୁ ଯେତେବେଳେ ଏଇ ଷ୍ଟେପକୁ ଆଣିବା, ଏଇଟା କଣ କରିବା? -2 by 3 into 21 plus 5 by 7 into 21 divided by 21। ଠିକ ଅଛି, ସୋ 3 7 3, ତ କଣ ହେଲା? -2 into 7 is minus 14 plus 5 into 3 ହଉଛି plus 15 divided by 21। ଆସିଲା ଏଇ ଷ୍ଟେପଟା। ଠିକ ଅଛି, ତ ଏଇଠୁ ଏମିତି କେମିତି ହେଲା ତ ମୁଁ ଏଟା କହିଦେଲି। ଠିକ ଅଛି, ତ ଆସିଲା 1 by 21। ଠିକ ଅଛି, ତ ଏମିତି ହେଲେ ତ ଏଇଟା ବି ଆଉ ଯଦି ଆମେ ତାକୁ ଓଲଟା ବି କରିବା, 15 minus 14 by 21, ତେଣୁ 1 by 21, ତେଣୁ -2 by 3 plus 5 by 7 equal to 5 by 7 plus minus 2 by 3। ତ ଆମେ ଯଦି ଯୋଗ କ୍ରିୟା ଦିଟା ପରିମେୟ ସଂଖ୍ୟାକୁ, ତାହେଲେ ଏ ଦିଟାର ଆନ୍ସର ସମାନ ଆସିବ। ଯଦି ଆମେ ତାକୁ କ୍ରମ ବିନିମୟ କରି ବି ଦେବା, ଓଲଟେଇକି ଯଦି ମିଶ୍ରଣ କରିବା ବି, ତାହେଲେ ମିଶ୍ରଣ ଫଳ ସେମ୍ ହବ। ଠିକ ଅଛି, ତ ସେମିତି 6 minus 6 by 5 and minus 3 by 8, ଏଇଟା ବି ଯଦି ଆମେ ଯୋଗ କରିବା, ତାହେଲେ ଆମେ ଯଦି ଓଲଟେଇକି ଯଦି ଯୋଗ କରିବା, ତାହେଲେ ବି ଆମେ ତାକୁ ପାଇବା। ଠିକ ଅଛି, ତଳଟା ନିଜେ ପରୀକ୍ଷା କରିକି ଦେଖିପାରିବ। ତୁମେ ଦେଖିବ ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କରାଇଲେ ମଧ୍ୟ ହେଲା, ସେଇଟା ପରିମେୟ ସଂଖ୍ୟା କ୍ଷେତ୍ରରେ ହିଁ ବା କ୍ରମ ବିନିମୟ କଲେ ତାର କିଛି ପରିବର୍ତ୍ତନ ଘଟୁ ନାହିଁ। ଅର୍ଥାତ୍ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ a plus b equal to b plus a ବୋଲି ଆମେ କହିପାରିବା। ଏଟା ହଉଛି ତମର ସୂତ୍ର ହେଲା। ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତାହେଲେ ଆମେ କଣ କହିବା? A plus b, ଏ କୁ ବି ରେ ମିଶାଅ କି ବି କୁ ଏ ରେ ମିଶାଅ, ତାହେଲେ ଇଏ ବି ସମାନ ହବ। ନେକ୍ସଟ ହଉଛି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାକୁ ଯଦି ଆମେ କ୍ରମ ବିନିମୟ କରିବା, ତାହେଲେ ତାର ଉତ୍ତର ସମାନ ଆସିବ ନାହିଁ। ତେଣୁ 2 minus 3 minus 5 by 4 does not equal to 5 by 4 minus 2 by 3। ତୁମେ ଦେଖିବ ଯେ ପରିମେୟ ସଂଖ୍ୟା ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ କରୁ ନାହିଁ। ଠିକ ଅଛି। ଗୁଣନ ପ୍ରକ୍ରିୟା କ୍ରମ ବିନିମୟ କାମ କରୁଛି କି? ୟେସ୍, ଡେଫିନେଟଲି। କାହିଁକିନା -7/3 ଇଣ୍ଟୁ 6/5 ଯେତିକି ହବ, 6/5 ଇଣ୍ଟୁ -7/3 ବି ସେତିକି ହବ। ତ ଆମେ ତାକୁ କଣ ଲେଖିପାରିବା? ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଏ ଓ ବି ହୁଏ, ତାହେଲେ a into b is equal to b into a। ଠିକ ଅଛି। ନେକ୍ସଟ ହଉଛି ଭାଗ କ୍ରିୟା। ଭାଗ କ୍ରିୟାରେ ସେମିତି -5/4 ହରଣ 3/4, it does not equal to 3/7 ହରଣ -5/4। ଠିକ ଅଛି। ଏଟା ନିଜେ ପରୀକ୍ଷା କରିବା, ଏହା କେବେ ବି ସମାନ ହେବେ ନାହିଁ। ତାର ଅର୍ଥ କ୍ରମ ବିନିମୟ ନିୟମ ଭାଗ ପ୍ରକ୍ରିୟା ମାନେ ପରିମେୟ ସଂଖ୍ୟା ଭାଗ ପ୍ରକ୍ରିୟା କ୍ରମ ବିନିମୟ ମାନେ ମାନୁ ନାହିଁ, ମାନେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ ଅଛି। ତଳ ସାଇଡଟା ସେମିତି କରିବ। କୋଉ କୋଉ ପ୍ରକ୍ରିୟା, ପରିମେୟ ସଂଖ୍ୟାର ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଓ ଭାଗ କ୍ରିୟା, ଏସବୁ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ, ତମେ ନିଜେ ସବୁ ଲେଖିବ। ଅଲରେଡି ଆମେ ଉପରେ କରିଛେ, ତ ଏଇଟା ହଁ କି ନାହିଁ ତମେ ନିଜେ ପୂରଣ କରିକି ଲେଖିବ। ଠିକ ଅଛି, ଓକେ। ନେକ୍ସଟ ହଉଛି ସହଯୋଗୀ ନିୟମ। ଆମେ ତିନିଟା ନିୟମ ପଢିଲେ। ବର୍ତ୍ତମାନ କଣ? ଫାଷ୍ଟ ହଉଛି କ୍ଲୋଜର ନିୟମ ହେଲା, ସମୃଦ୍ଧି ନିୟମ। ସେକେଣ୍ଡ ନିୟମଟା ହଉଛି ତମର କ୍ରମ ବିନିମୟ ନିୟମ, ବା ଇଂଲିଶରେ ତାକୁ ଆମେ କହିବା କଣ? ଇଂଲିଶରେ ଆମେ ତାକୁ କହିବା କମ୍ୟୁଲେଟିଭ ଲ ହେଲା, କମ୍ୟୁଟେଟିଭ ଲ। ତ ଠିକ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ହଉଛି ତମର ଆସୋସିଏଟିଭ ଲ। ଠିକ ଅଛି, ସହଯୋଗୀ ନିୟମ। ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ହେଲା। ସ୍ୱାଭାବିକ ସଂଖ୍ୟା ପାଳନ କରୁଛି ନା ନାହିଁ ହେଲା, ପୂର୍ଣ୍ଣ ସଂଖ୍ୟା ପାଳନ କରୁଛି ନାହିଁ, ଗୋଟେ ଗୋଟେ ଆମେ ପରୀକ୍ଷା କରିକି ଦେଖିବା। ତ ସ୍ୱାଭାବିକ ସଂଖ୍ୟା ଓ ଆସୋସିଏଟିଭ ନିୟମ କଣ ତାର ଅର୍ଥ? ଯଦି 3 + 4 + 5, ମାନେ ଦିଟା ପରିମେୟ ସଂଖ୍ୟାକୁ ଆମେ ଯଦି ଯୋଗ କରିବା ହେଲା, ପ୍ରଥମେ ଦିଟାକୁ ଯୋଗ କରିକି ଥାର୍ଡ ସହିତ ଯୋଗ କରିବା ଯାହା, ବା ଥାର୍ଡ ଆଉ ସେକେଣ୍ଡକୁ ଯୋଗ କରିକି ତା ପ୍ରଥମ ସହିତ ଯୋଗ କରିବା ବି ତାହାର ନିୟମ ବି ସମାନ ଆସିବ। ମାନେ ତାହାର ଅର୍ଥ ଯେ ଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ଠିକ ଅଛି। ତାପରେ ଯଦି ଆମେ 3 - 4 - 5 ଓ 3 - 4 - 5 ଯଦି କରିବା, ତାହେଲେ କେବେ ବି ଏଇଟା ହବ ନାହିଁ, ତ ଏଇଟା ପାଳନ କରିବ ନାହିଁ। ତେଣୁ ବିୟୋଗ ପ୍ରକ୍ରିୟା ବା ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରୁନାହିଁ। ଗୁଣନ ପ୍ରକ୍ରିୟା ଦେଖିବା। ତ ଏଇଟା ଗୁଣନ ପ୍ରକ୍ରିୟା ବି ପାଳନ କରୁଛି ହେଲା, କାହିଁକିନା 7 into 2.2 into 5, 7 into 2 into 5। ଆମେ ଫାଷ୍ଟ 7କୁ 2ର ସହିତ ଗୁଣିବା ବା 2 ଆଉ 5କୁ ଆଗ ଗୁଣିକି ତାପରେ 7ରେ ଗୁଣିବା, କିନ୍ତୁ ଏ ଦିଟା ଯାକ ସଂଖ୍ୟା ସମାନ ରହିବ। ତେଣୁ ଗୁଣନ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ଠିକ ଅଛି। ଭାଗ ପ୍ରକ୍ରିୟା ଦେଖିବା। 3 ହରଣ 5 ଡିଭାଇଡେଡ ବାଇ 5 ଆଣ୍ଡ 3 ହରଣ 4 ବାଇ 5, ତ ଏ ଦିଟା ସମାନ ହଉନାହିଁ। ତେଣୁ ଆମେ ଆକୁ କହିବା ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତ ପ୍ରଥମେ ସ୍ୱାଭାବିକ ସଂଖ୍ୟା ସହଯୋଗ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିଲେ। ନେକ୍ସଟ ହଉଛି ପୂର୍ଣ୍ଣ ସଂଖ୍ୟା। ଠିକ ଅଛି, ପୂର୍ଣ୍ଣ ସଂଖ୍ୟା ପାଳନ କରୁଛି କି ନାହିଁ ଆମେ ସହଯୋଗ ନିୟମ, ସେଇଟା ଆମେ ଦେଖିବା। ଠିକ ଅଛି, ଏଥିରେ -2 + 3 + -4 or -2 + 3 + -4, ଏଥିରେ କଣ ହଉଛି? କାମ କରୁଛି। ତାହେଲେ a plus b plus c bracket, a plus b bracket plus c। ତ ଯଦି ଆମେ ଏ କୁ ବି ପ୍ଲସ୍ ସି କୁ ଆଗ ଯୋଗ କରିକି ଆମେ ଏ ସହିତ ଯୋଗ କରିବା, ଯାହା ଆସିବ, ଏ ପ୍ଲସ୍ ବି କୁ ଯୋଗ କରିକି ସି ସହିତ ଯୋଗ କଲେ ବି ଆନ୍ସର ଆମକୁ ସେମ୍ ମିଳିବ। ଠିକ ଅଛି। ବିୟୋଗ ଦେଖ, 5 minus 7 minus 3 does not equal to 5 minus 7 minus 3। ତ ଏ ବିୟୋଗ ପାଳନ କରୁ ନାହିଁ। ଠିକ ଅଛି। ଯୋଉ ବ୍ରାକେଟରେ ଦିଆହେଇଛି ଏଇଠି, ତମେ ସବୁବେଳେ ମନେ ରଖିବ, ଯୋଉଟା ପ୍ରଥମେ ବ୍ରାକେଟ ଦେଇଛି ସେଇଟାକୁ ଆମେ ପ୍ରଥମେ କରିବା, ତାପରେ ସେଇଠୁ ଆମେ ସେଇଠୁକୁ ସେଇଟା। ଦେଖ, ମୁଁ ଏଇଟା କାହିଁକି ଇକ୍ୱାଲ ହଉନି ଦେଖ, ଏଇଟା ହଉଛି 5, ତ ଆମେ ବ୍ରାକେଟ ଜିନିଷକୁ ଆଗରୁ କରିବା। ତ 7 ମାଇନସ୍ 3, 7 ମାଇନସ୍ 3 is equal to କେତେ? 4। ଠିକ ଅଛି। ତ ଏଇଟା କେତେ ହେଲା? ଲେଫ୍ଟ ସାଇଡ୍ 1 ହେଲା। ଏଇଥିରେ କ'ଣ ହବ? 5 ମାଇନସ୍ 7, 5 ମାଇନସ୍ 7 କୁ ଆମେ ବାହାର କରିବା, ପୁଣି ମାଇନସ୍ ହବ, ଏଇଟା ବ୍ରାକେଟ ଦିଆହେଇଛି। ତ 5 ମାଇନସ୍ 7 ଗଲେ ମାଇନସ୍ 2, ତ ମାଇନସ୍ 3। ତ ଏଇଠି ଆନ୍ସର ହବ ମାଇନସ୍ 5, ମାଇନସ୍ 5। ଏଥିରେ ଆନ୍ସର କ'ଣ ଆସିଥିଲା? ଲେଫ୍ଟ ସାଇଡ୍ରେ 1, ରାଇଟ୍ ସାଇଡ୍ରେ କ'ଣ ଆସିଲା? Minus 5। So this is does not equal, okay. ତ ତାର ଅର୍ଥ କ'ଣ? ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ଠିକ ଅଛି। କୋଉ କ୍ଷେତ୍ରରେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଠିକ ଅଛି। ସେମିତି ଗୁଣନ ପ୍ରକ୍ରିୟା ପାଳନ କରେ। ଠିକ ଅଛି। ତ ଏ ବି ସି ଯଦି ତିନିଟି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ a into b into c, b c କୁ ବ୍ରାକେଟରେ ଆଉ a into b into c କୁ ଯଦି ଆମେ ବ୍ରାକେଟ ରଖିବା, ତାହେଲେ ସେ ନିୟମ ପାଳନ କରୁଛି। ଭାଗ କ୍ରିୟା ପାଳନ କରେ କି ନା? କରିବ ନାହିଁ। ଠିକ ଅଛି। -10 କୁ ହରଣ 2 ହରଣ -5, 10 ମାଇନସ୍ 2, 2, 2 ହରଣ -5, ତ ଏ ଦୁଇଟା ଯାକ କେବେ ବି ସମାନ ହବ ନାହିଁ। ତେଣୁ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ ଅଛି। ନେକ୍ସଟ ହଉଛି ପରିମେୟ ସଂଖ୍ୟା ଯୋଗ କ୍ରିୟା। ଠିକ ଅଛି। ପରିମେୟ ସଂଖ୍ୟାର ଯୋଗ କ୍ରିୟା ଆମେ ଦେଖିବା। -2 minus 2 by 3 plus 3 plus 5 plus minus 5 by 6 is equal to, ଆମେ ପ୍ରଥମେ କ'ଣ କହିଥିଲେ ମୁଁ? ଏଇ ଜିନିଷଟା ରଖିବା, ଏଇ ଜିନିଷଟା ଆମେ ରଖିଲେ ଆଉ ଏଇଟାକୁ ଆମେ ହିସାବ କଲେ 6 ପଞ୍ଚା 30। ଯଦି ଆମେ ଏଇଠି 10 30 ଗୁଣିଲେ କ'ଣ ହବ? ଏଇଟା ହବ 6, 6 ତିରିକି 18। ଠିକ ଅଛି। ଏଇଠି ଯଦି ଆମେ 30 ଗୁଣିବା କ'ଣ ହବ? 6 5, 5 ପଞ୍ଚା 25, ତ -25, ଓକେ। ତ -3 a minus 2 divided by 3 plus minus 7 divided by 30। ତ 18 ରୁ 18 minus 25 equal to minus 7, ତ minus 20। ତ ଏଠିରେ କ'ଣ ହବ? ଲସାଗୁ ଯିବ ତମର 30। ଓକେ। ଯଦି 30 ଗଲା, ଇଣ୍ଟୁ 30 ଯଦି ମୁଁ କରିଦିଏ ଏଇଠି, ତ ଏଇଟା କ'ଣ ରହିବ? 10, 10 ଦୁଇ ଗୁଣେ 20। ଠିକ, ମାଇନସ୍ 20, ଏଇଠି 30 30 କଟିଯିବ, ଅନଲି ରହିବ minus 7। Minus 20 plus minus 7 divided by 30, ତ ଆନ୍ସର ଆସିବ ମାଇନସ୍ 27 ବାଇ 30। ଠିକ ଅଛି। ଯଦି ଆମେ ଏହାକୁ ଉଲଟେଇ ଦେବା, ଉଲଟେଇବା ମାନେ minus 2 by 3 plus 3 by 5 କୁ ଆଗ ଯୋଗ କରିବା, ତାପରେ ଆମେ ଏୟା ସହିତ ଯୋଗ କରିବା, ତଥାପି ବି ଆମ ଆନ୍ସର ସେମ୍ ରହିବ। ଠିକ ଅଛି। ତାର ଅର୍ଥ ଏଇ ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଠିକ ଅଛି। ବିୟୋଗ ପ୍ରକ୍ରିୟା, ତ ବିୟୋଗ ପ୍ରକ୍ରିୟାରେ ଦେଖିବା, ଏହା କାମ କରେ ନାହିଁ। ଠିକ ଅଛି। କାହିଁ କାମ କରିବ ନାହିଁ? -2 3 minus -4 by 3, ଏଇଟା ଯଦି ଆମେ କରିବା ତାହେଲେ ଏଇଟା କେବେ ବି ସତ୍ୟ ହବ ନାହିଁ। ଦେଖ, ଆମେ ବାଁ ପଟ କରିବା, ଠିକ ଅଛି, ପରୀକ୍ଷା କରିକି ଦେଖ। ହେଲା, କଣ ହେଲା? ବାମ ପକ୍ଷ ହେଉଛି ଆମେ ଏତିକି ନେବା। ପ୍ରଥମେ କାହାକୁ କହିବା? -4 by 5 ବା -1 by 2 କୁ କରିବା। ଏଇଟାକୁ ଆଜିଟା ଆମେ ରଖିଲେ, ଠିକ ଅଛି। ଏଠି ଯଦି ଲସାଗୁ କେତେ ଯିବ? 5 ଗୁଣେ 10। ଯଦି 10କୁ ଗୁଣିଲେ 2, 4 2 ଗୁଣେ 8। ଓକେ, ଠିକ ଅଛି। ଯଦି ମୁଁ 10 ଗୁଣି ଦିଏ କଣ ହବ? 2 ଆସିବ, 2 ଚଉ 8, ତ ମାଇନସ୍ ଅଛି, ମାଇନସ୍ 8। ତ ଏଇଥିରେ ଆମେ ମାନେ କଣ କରିବି? ଏଇଥିରେ ବି ମୁଁ 10 ଗୁଣିବି। ଠିକ ଅଛି। ଏଇଟା 5 ହବ, ତ 5 into 1 equal to minus 5 by 10। So answer ତୁମର କହିଲା minus 2 by 3 minus minus 13 by 10। ତ ଏବେ କଣ ହବ? ଏଇଟା ପ୍ଲସ୍ ହେଇଯିବ, ହେଲା। ତ ଲସାଗୁ ପୁଣି ଯିବ 30, ତ ଏଇଥିରେ ଯଦି ଗୁଣିଯିବ ମାଇନସ୍ 20 ପ୍ଲସ୍ 39 ହବ। ଠିକ ଅଛି। ମାଇନସ୍ 20 39 ହବ। ଓକେ, ତ 19 ବାଇ 30, ବାମ ପକ୍ଷ 19 ବାଇ 30 ହେଲା। କିନ୍ତୁ ଦକ୍ଷିଣ ପକ୍ଷ ଯଦି ଆମେ କରିବା ତାହେଲେ ଆମର ଆସିବ 11 ବାଇ 30। ତ ବାମ ପକ୍ଷ ଆଉ ଡାହାଣ ପକ୍ଷ ସମାନ ହେଲା କି ନାହିଁ? ତ ବିୟୋଗ ପ୍ରକ୍ରିୟା ମାନେ ପରିମେୟ ସଂଖ୍ୟା ପାଳନ କରୁନାହିଁ। ହେଲା, ବିୟୋଗ କ୍ରିୟା ପରିମେୟ ସଂଖ୍ୟା ସହଯୋଗ ନିୟମ ପାଳନ କରେ ନାହିଁ। ଠିକ ଅଛି, ଗୁଣନ କ୍ରିୟାକୁ ଦେଖିବା ଆମେ ତାହେଲେ ସହଯୋଗୀ ନିୟମରେ, that is associative law। ହେଲା, ତ -7 by 3 into -4 by 2 into 2 by 9, ଏଇଟା ହଉଛି ବାମ ପକ୍ଷ। ସେହିପରି ଯଦି ଆମେ କରିବା ତାହେଲେ ଆମେ କଣ ହବ? ଗୁଣନ ପ୍ରକ୍ରିୟା ବାମ ପକ୍ଷରେ ଯେତିକି ଆସିବ ଆମକୁ ଡାହାଣ ପକ୍ଷରେ ମଧ୍ୟ ସେତିକି ଆସିବ। ତାର ଅର୍ଥ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ସହଯୋଗୀ ଅଟେ, ମାନେ ସହଯୋଗୀ ନିୟମକୁ ପାଳନ କରେ। ଠିକ ଅଛି, ତ ଭାଗ କ୍ରିୟା କେବେ ବି କରିବ ନାହିଁ, କାହିଁକିନା ଏଇଟା ଉଲ୍ଟା ହେଇଯିବ। ଠିକ ଅଛି, ଉଲ୍ଟା ହେଇଯିବ। ଠିକ ଅଛି, ଏଇଟା ଯଦି ଆମେ ପରୀକ୍ଷା କରିକି ଦେଖିବା ତ ଏ ଦିଟା 1 by 2 ହରଣ 1 by 3 into 2 by 5, ତ ଆମେ 1 by 2 କୁ 1 by 2 ରଖିଦେଲେ ଏଇଠି, ତ ଏଇ ଦିଟାକୁ ଆମେ ହରଣ କରିବା। ତ ହରଣ କଲେ କଣ 1 by 3, ଯଦି ଏଇଟା ଆମେ ଗୁଣନ ହେଇଯାଏ ତାହେଲେ କଣ ହବ? ଉଲ୍ଟି ଯିବ ନାଇଁ କି, 5 by 2 ହବ। ତ କଣ ହେଲା ତାହେଲେ 1 by 2 ହରଣ 5 by 6, correct? 1 by 2 ହରଣ 5, ଯଦି ଏଇଟା ଉଲ୍ଟି ଯିବ ତାହେଲେ କଣ ହବ? ଏଇଟା 6 by 5 ହେଇଯିବ। ତ ମାଇନସ୍ ମାଇନସ୍ ରହିଲା, -6 by 5 ହେଲା, ତ ଆନ୍ସର ଆସିଲା -3 by 4। ଯଦି ଆମେ ପ୍ରଥମେ ଏ ଦିଟାକୁ ଯୋଗ କରିବା, ହେଲା, ପ୍ରଥମେ ଏ ଦିଟାକୁ ଯୋଗ କରିକି ଯଦି ଆମେ ଥାର୍ଡରେ ଏଣ୍ଟ୍ରି କରିବା ତାହେଲେ 1 plus 2 minus 3, ତାହେଲେ କଣ ହବ? 2 ପ୍ଲସ୍ 2ଟା 2 by 2ଟା ଆମେ ବାହାରେ ଅଛି, ତ 1 by 2 into -3 by 1 ହରଣ 2 by 5 is equal to 3 by 2 ହରଣ 2 by 5। Okay, ତ ଏମିତି ହେଲା ବେଳକୁ ଆମର ଆନ୍ସର କଣ ଆସିବ? 15 by 4। ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହବନି, ତେଣୁ ଆମେ ପରିମେୟ ସଂଖ୍ୟା ଭାଗ କ୍ରିୟାର ସହଯୋଗୀ ନିୟମ ପାଳନ କରେ ନାହିଁ ବୋଲି କହିବା। ଏହା ସବୁ କହିଛି, ମାନେ ତମର ସହଯୋଗୀ ନିୟମ ଯୋଗ ପ୍ରକ୍ରିୟା କରୁଛି ନା ନାହିଁ, ପରିମେୟ ସଂଖ୍ୟା କରୁଛି ନା ନାହିଁ, ପୂର୍ଣ୍ଣ ସଂଖ୍ୟା କରୁଛି ନା ନାହିଁ, ସ୍ୱାଭାବିକ ଆଉ ସଂସ୍ପାଦିତ ସ୍ୱାଭାବିକ ସଂଖ୍ୟା ଏ ନିୟମ ପାଳନ କରୁଛି କି ନାହିଁ ନିଜେ କରିକି ଲେଖିବ ଏଇଠି। ହେଲା, ନେକ୍ସଟ ହଉଛି ଶୂନର ତାତ୍ପର୍ଯ୍ୟ। ଆମେ କଣ କରିବା? ଶୂନର ତାତ୍ପର୍ଯ୍ୟ, ଯଦି ଆମେ ଶୂନ ଯଦି ନଥାନ୍ତା ତାହେଲେ ଆମେ କଣ କରିଥାନ୍ତେ? ତେଣୁ ଶୂନର ମୂଲ୍ୟ ବହୁତ ଅଛି, ହେଲା, ଜିରୋ ହେଲେ ମଧ୍ୟ ତାର ମୂଲ୍ୟ ବହୁତ ଅଛି, ତାର ତାତ୍ପର୍ଯ୍ୟ ଆମେ ପଢିବା। 2 plus 0 equal to 0 plus 2 equal to 2। ଏଠାରେ ଶୂନକୁ ଏକ ପୂର୍ଣ୍ଣ ସଂଖ୍ୟା ସହ ମିଶାଗଲା। ଠିକ ଅଛି, -2 by 7 plus 0 and 0 plus -2 by 7 minus 2 by 7, ଏଇଥିରେ ଶୂନକୁ ଏକ ପରିମେୟ ସଂଖ୍ୟା ଦ୍ୱାରା ମିଶାଗଲା। ଠିକ ଅଛି, ଆଉ କେତୋଟି ସଂଖ୍ୟା ନେଇ ସେଇ ସହିତ ଶୂନକୁ ଯୋଗ କରିକି ଦେଖିବା। ଏଥିରୁ ଆମେ କଣ ଜାଣିଲେ? ତୁମେ ଦେଖିବ ଯେ ଶୂନକୁ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ସେହିପରି ଶୂନକୁ ଯଦି ଆମେ ପରିମେୟ ସଂଖ୍ୟାକୁ ଯୋଗ କରିବା ପୁଣି ଯୋଗଫଳ ସେଇ ପରିମେୟ ସଂଖ୍ୟା ହିଁ ହେବ। ଠିକ ଅଛି, ଗଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ ହେଇଥାଏ। ତ b plus 0 equal to 0 plus b equal to b, ମାନେ ପୂର୍ଣ୍ଣ ସଂଖ୍ୟା ହିଁ ହବ। ଠିକ ଅଛି, ଯଦି ପରିମେୟ ସଂଖ୍ୟାକୁ କରିବା ତାହେଲେ ସେ ପରିମେୟ ସଂଖ୍ୟା ହିଁ ହବ। ତାର ଅର୍ଥ ଆମେ କଣ ବୁଝିବା? ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ୟୁ ସେଟରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି ମଧ୍ୟ କହିବା। ଠିକ ଅଛି, ଶୂନକୁ ଆମେ କଣ କହିବା? ଯୋଗାତ୍ମକ ଅବଧି। ତାପରେ ସଂଖ୍ୟା 1ର ତାତ୍ପର୍ଯ୍ୟ। ଠିକ ଅଛି, 5 5 into 1 equal to 5 and 1 into 5 equal to 5। ଏଥିରେ କଣ -2 by 7 into 1 equal to ଯେତିକି, 1 into -2 by 7 is equal to ବି ସେତିକି। ତ ଏହାର ତାହେଲେ ଏଥିରୁ କଣ ଜାଣିଲେ? ଯେକୌଣସି ଗଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟା 1 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟାଟି ମିଳିଥାଏ। ଠିକ ଅଛି, ଆମେ ଯଦି 1 ଦ୍ୱାରା ଗୁଣନ କରିବା ଆମକୁ ସୂତ୍ର କଣ କହିବ? X into 1 equal to 1 into x is equal to x। ତାର ଅର୍ଥ କଣ? ଆମେ ଯେକୌଣସି ସଂଖ୍ୟାକୁ 1ରେ ଗୁଣିବା ବା 1କୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ମଧ୍ୟ ଆମେ ସେଇ ସଂଖ୍ୟା ହିଁ ମିଳିବ। ତ ଏଇଥିରେ ଆମକୁ କଣ କହିବା? ଯଦି ଆମେ ଯୋଉ ସଂଖ୍ୟାକୁ ସେଇ ସଂଖ୍ୟା ଯଦି ଗୁଣିଲେ ତମେ ଆମେ କଣ ମିଳିବ? ଯଦି 1 ସେଇ ସଂଖ୍ୟା ହିଁ ମିଳିବ ତାହେଲେ ଆମେ ତାକୁ କଣ କହିବା? ଗୁଣାତ୍ମକ ଅଭେଦ। 1କୁ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣାତ୍ମକ ଅଭେଦ ବୋଲି କହିବା। ଠିକ ଅଛି, ଯୋଗାତ୍ମକ ଅଭେଦ କେତେବେଳେ କହିବା? ଶୂନକୁ। ହେଲା, ଠିକ ଅଛି, ମାନେ ଦିଟାକୁ ଯଦି ଯୋଗ କରିବ ତାହେଲେ ଶୂନ ହବ, ତାହେଲେ ତାକୁ ଆମେ କହିବା ଯୋଗାତ୍ମକ ଅଭେଦ। ଠିକ ଅଛି, ସଂଖ୍ୟା ଯୋଗାତ୍ମକ ବିଲୋମୀ ହେଲା, ଆଡିଟିଭ ଇନଭର୍ସ ଅଫ ନମ୍ବର୍ସ। ଏଥିରେ ଆମେ ପଢିବା 1 plus minus 1 equal to minus 1 plus 1 is also equal to 0। ଏଥିରୁ କଣ ଜାଣିଲେ? ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୁଏ ତେବେ a plus minus a minus a plus a equal to 0। ଏଠାରେ ମାଇନସ୍ a ଓ a ର ଯୋଗାତ୍ମକ ବିଲୋମୀ। ଠିକ ଅଛି, ଯୋଗାତ୍ମକ ବିଲୋମୀ କଣ କହିବା ତାହେଲେ? ଯଦି ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଶୂନ ହବ, ତାହେଲେ ଆମେ ତାକୁ କହିବା ଯୋଗାତ୍ମକ ବିଲୋମୀ। ଠିକ ଅଛି, ମନେ ରହିଲା? ତ ଆମେ କଣ କରିବା, ୟାକୁ a plus b କୁ ମାଇନସ୍ a by b ରେ ଯୋଗ କଲେ ଯୋଗାତ୍ମକ ଶୂନ ଫଳ ହବ। ତାହେଲେ ଆମେ a by b କୁ, ସରି, ମାଇନସ୍ a by b କୁ a by b ର ଯୋଗାତ୍ମକ ବିଲୋମୀ ବୋଲି କହିବା। ଯେକୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ମାଇନସ୍ x ଅଟେ। ହେଲା, ଯଦି ଆମେ ଯୋଗାତ୍ମକ ବିଲୋମୀ କରିବା, x ଯଦି ହେଇଥିବ ତାର ଯୋଗାତ୍ମକ ବିଲୋମୀ ମାଇନସ୍ x ହବ, କାହିଁକିନା ଦିଟା ସଂଖ୍ୟାକୁ ଯୋଗ କଲେ ଆମକୁ ଯୋଗଫଳ ଶୂନ ହବା ଦରକାର। ଠିକ ଅଛି, ନେକ୍ସଟ ପଢିବା ତମର ବ୍ୟତିକ୍ରମ, ରେସିପ୍ରୋକାଲ ଅଫ ନମ୍ବର। ଠିକ ଅଛି, କେଉଁ ସଂଖ୍ୟା ଦ୍ୱାରା 8/21 କୁ ଗୁଣିଲେ ଗୁଣଫଳ 1 ହବ? ଠିକ ଅଛି, ଯଦି ଆମେ 8/21 କୁ ଗୋଟେ ସଂଖ୍ୟାରେ ଗୁଣିବା, ତାର ଗୁଣଫଳ ଯଦି 1 ହବ, ତାହେଲେ ଆମେ ଉଲଟେଇବା। ଠିକ ଅଛି, ଯଦି 8/21 ଅଛି, ଆମେ ଆକୁ କାହା ସହିତ ଗୁଣିବା? 21/8 କୁ ଯଦି ଗୁଣିବା, ଏଇଟା 1 ହବ, କାହିଁକିନା 8 8 କଟିଯିବ, 21 21 କଟିଯିବ, 1 ହବ। ତ ସେଇଟାକୁ ଆମେ କଣ କହିବା? ବ୍ୟତିକ୍ରମ ବା ରେସିତ୍ମକ ନା ତାକୁ ଏହାକୁ ଆମେ କଣ କହିବା? ଗୁଣାତ୍ମକ ବିଲୋମୀ। ଠିକ ଅଛି, ଗୁଣାତ୍ମକ ବିଲୋମୀ କାହାକୁ କୁହାଗଲା? ଯେକୌଣସି ସଂଖ୍ୟାକୁ ଯଦି ମାନେ ଆଉ ଏକ ସଂଖ୍ୟାରେ ଗୁଣିବା, ଯଦି ଗୁଣନଫଳ 1 ହବ, ତାହେଲେ ପ୍ରଥମ ସଂଖ୍ୟାର ଦ୍ୱିତୀୟ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି କହିବା। ଠିକ ଅଛି, ଯଦି ପରିମେୟ ସଂଖ୍ୟା x does not equal to 0, x ର ଗୁଣାତ୍ମକ ବିଲୋମୀ 1 by x। ଠିକ ଅଛି, ଯଦି x ଶୂନ ନ ହୁଏ ଆଉ ଗୁଣାତ୍ମକ ଗୁଣନୀୟକ ଗୁଣାତ୍ମକ ବିଲୋମୀ ଯଦି ବାହାର କରିବା ବା ରେସିପ୍ରୋକାଲ ନା, ତାହେଲେ 1 by x ହବ। ଠିକ ଅଛି, ନେକ୍ସଟ ଆମର ହଉଛି ବଣ୍ଟନ ନିୟମ। ଠିକ ଅଛି, ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ। ତିନୋଟି ପରିମେୟ ସଂଖ୍ୟା ଅଛି, -3/4, 2/3 ଓ -5 କୁ ନିଆଯାଉ। ଏଥିରେ କଣ ହବ? ଆମେ ତ -3/4 into 2/3 minus 5/6, ଏଥିରେ ଯଦି ଆମେ କରିବା ତାହେଲେ ଦେଖ ତ ଆମକୁ କେତେ ଆସିଲା? ଏହା ବି ଏଇ ଆନ୍ସର ବି 1/8 ହେଲା। ଠିକ ଅଛି, ହେଲା। ଯଦି ଆମେ କହିବା -3/4 into 2/3 plus minus 5/6, ତାର ଅର୍ଥ 3/4 into 4 plus minus 5/6 equal to minus 3/4 into 1/6 equal to 3/24 is equal to 1/8। ତ ପୁନଶ୍ଚ ଆମେ କଣ କରିବା? ଯଦି ବଣ୍ଟନ ନିୟମ ହୁଏ କଣ? 3/4, 3/4 into 2/3, ଏଇ ସଂଖ୍ୟାକୁ ଏଇ ସହିତ ଗୁଣନ ହବ, ଆଉ ବି ଏଇ ସଂଖ୍ୟାକୁ ପୁଣି ଆଉ ଥରେ ଗୁଣନ ହବ -5/6, -3/4 into 2/3 plus minus 3/4 into minus 5/6। ଯଦି ଏଇଟାକୁ ଆମେ କରିବା ତାହେଲେ ଆମର କେତେ ଆସୁଛି ଦେଖ। ହେଲା, ଏଇଥିରେ ତମର 3 3 କଟି ଯାଉଛି, ଏଇଟା ହାଫ ହାଫ ଆସୁଛି, -1/2। ଏଇଥିରେ ବି ସେମିତି 3 2 ଗୁଣା 6 ହେଲା, ତ ମାଇନସ୍ ଏଥିରେ -5 ଅଛି, ସରି, ଏଇଟା ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଯିବ, -5/8 ହବ। ହେଲା, 4 ଦୁଗୁଣା 8, ତ -5 -5 plus 5 equal to 1/8। ବୁଝିହେଲା? ତ ୟାକୁ ଯଦି ଆମେ ସମ୍ପୂର୍ଣ୍ଣ ଯଦି ମିଶେଇ ଦେବା ତାହେଲେ ବି ଆମକୁ 1/8 ମିଳୁଛି। ୟାକୁ ୟା ସହିତ ଗୁଣିବା ଆଉ ୟାକୁ ୟା ସହିତ ଗୁଣିବା, ତଥାପି ଆମର 1/8 ହଉଛି। ତାର ଅର୍ଥ କଣ? A into b plus c is equal to a into b plus a into c। ହେଲା, a into b plus c ଯଦି ହେଲା ତାହେଲେ ଆମେ this is also is equal to a into b plus a into c। ହେଲା, this is equal to this, correct? ତ ୟାକୁ ଆମେ କଣ କହିବା? ବଣ୍ଟନ ନିୟମ। ଠିକ ଅଛି, ଆଜି ଏତିକି। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 2A କରିବା। Thank you very much.